Hello friends, good afternoon. Welcome back to our channel Khushi Milan Studio. ତ ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆମେ ତିନି ଜଣ ବହୁତ ଭଲରେ ଅଛୁ। ଆଉ ଯେମିତି ଆପଣମାନେ ସବୁ ଭିଡ଼ିଓକୁ ଆମର ବହୁତ ସାରା ଭଲ ପାଇବା ଦେଉଛନ୍ତି, କିଛି ଜଣ ବି ନୂଆ ସବସ୍କ୍ରାଇବର ବହୁତ ଜଣ ଆସିକି ଆମ ସହ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଆମକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି ସର୍ଟସରେ। ଆଉ ବ୍ଲଗ୍ ତ ଏତେ ଆସିପାରୁନି, ଗୋଟେ ଗୋଟେ ବ୍ଲଗ୍ ଆସୁଛି। ତ ଆମେ ଟ୍ରାଏ କରିବୁ ବ୍ଲଗ୍ ବି ବହୁତ ସାରା ଆଣିବା ପାଇଁ, ଆପଣମାନଙ୍କର ଯଦି ଏମିତି ସପୋର୍ଟ ରହେ। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସେମାନେ ଯଦି ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଆମ ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଯାଇକି ଆମର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆଉ ଯାହାଫଳରେ କି ଆମ ବିଷୟରେ ଜାଣିପାରିବେ।
ଭିଡ଼ିଓଟା ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ।
ଆଉ ତ ଆମର ତ ଏବେ ବେବି ଆସିଛି। ଆମ ପୂର୍ବ ଭିଡ଼ିଓରେ ହସ୍ପିଟାଲ ବ୍ଲଗ୍ ସବୁ ଅଛି, କେମିତି କ'ଣ ଡେଲିଭରି ହେଲା, ସି ସେକ୍ସନ୍ ଡେଲିଭରି କେମିତି ହେଲା, କ'ଣ ପାଇଁ ବି ହେଲା, ସେସବୁ ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ। ଆଉ ତାପରେ ବିଭିନ୍ନ ବେବି ସାୱାର ଭିଡ଼ିଓ, ତା ପୂର୍ବରୁ ବେବି ସାୱାର ଭିଡ଼ିଓ ଗୁଡ଼ା ବି ରହିଛି ସବୁ। ବେବି ସାୱାର ଭିଡ଼ିଓ ବି ଦେଖିବେ, ବହୁତ ବଢ଼ିଆ ସେ ହେଇଛି। ଖାଇବା ସବୁ ଅଣା ହେଉଥିଲା, ବାପଘରୁ କ'ଣ କ'ଣ ଖାଇବା ଆସିଥିଲା, ଏସବୁ ଟ୍ରାଡ଼ିସନାଲ୍ ଭିଡ଼ିଓ ବି ସବୁ ଅଛି। ଆଉ ମୁଁ ରିକ୍ୱେଷ୍ଟ କରିବି ମୋର ସବୁ ନୂଆ ନୂଆ ସବସ୍କ୍ରାଇବର ମାନଙ୍କୁ, ଯାଇକି ସେ ଭିଡ଼ିଓ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରିବି ନିହାତି ସେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ଭିଡ଼ିଓଟା ଆମେ ବସିକି ମାନେ ବନାଉଛୁ, ତିନି ଜଣ ବସିଛୁ, ମାନେ ମିଲନ, ମୁଁ ଆଉ ଆମର ଆନା। ତ ସମସ୍ତେ ଜାଣିଥିବେ ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି। ଆମ ନେମିଂ ସେରିମନି ହେଇଥିଲା, ନେମିଂ ସେରିମନିରେ ନାଁ ଥିଲା ଆଉ ଗୁଡ୍ ନେମ୍ ତ ଅକ୍ସିତା, ବାକି ତା'ର ନିକ୍ ନେମ୍ ଆମେ ଇସୁ ରଖିଛୁ। ତେଣୁ ଆମେ ଭାବିଲୁ କି ଗୋଟେ ଭିଡ଼ିଓ ବସିକି ବନେଇବୁ। ତା'ର କାରଣ କ'ଣ ପାଇଁ ଭାବୁଛୁ କି ଚ୍ୟାନେଲ୍ର ନାଁଟା ଆମେ ଚେଞ୍ଜ କରିବୁ ନା କ'ଣ? କାହିଁକିନା ଆମ ଦୁଇ ଜଣଙ୍କ ନାଁ ଥିଲା, କିନ୍ତୁ ଏବେ ଆମର ତୃତୀୟ ଜଣ, ତାର ଭିଡ଼ିଓ ସବୁ ଆସିଲାଣି। ତେଣୁ ତା ନାଁଟା ନ ରଖିକି କେମିତି ଆମେ ଭିଡ଼ିଓ ପକାଇବୁ, କେମିତି ତାକୁ ଆମେ ମିସ୍ କରିପାରିବା? ତେଣୁ ଆମେ ଭାବିଲୁ ଚ୍ୟାନେଲ୍ ନାଁଟା ଚେଞ୍ଜ କରିବୁ। ଆଉ ଚେଞ୍ଜ କରିବା ଆଗରୁ ଆମର ଫ୍ରେଣ୍ଡସ୍ମାନଙ୍କୁ, ଭିଉଅର୍ସମାନଙ୍କୁ ବି ଟିକେ ଜଣେଇଦେବୁ, ଯାହାଫଳରେ କି ସେମାନେ ବି କିଛିଟା ଯଦି ସଜେସନ୍ ଦେଇପାରିବେ କି ହଁ, ଚ୍ୟାନେଲ୍ର ନାଁ କେମିତି। ତ ଆମେ ବି ଗୋଟେ ଭାବିଛୁ, ତ ସେଇ ନାମରେ ଆମେ ଚ୍ୟାନେଲ୍ଟା ଚେଞ୍ଜ କରିବୁ। ଯଦି ଆପଣମାନଙ୍କୁ ସେ ନେମ୍ଟି ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ। ଯଦି ଆଉ କିଛି ଆପଣମାନଙ୍କର ସଜେସନ୍ ଅଛି, ତାହେଲେ ବି ନିହାତି ଜଣାଇବେ। ଆଉ ତ ଆମେ ଭାବିଛୁ ତା ନାଁ ଖାଲି ଦୁଇଟା ନାଁ ଥିଲା ଆମର ଖୁସି ମିଲନ, ସେଇ ଜାଗାଟାକୁ ଫିଲ୍ଅପ୍ କରିବା ପାଇଁ ଆମର ଆସିଯାଇଛି ଆମର ଲାଡ଼ଲି, ତ ଇସୁ ବେବି ଆସିଛି। ତେଣୁ ଆମେ ଭାବିଛୁ ଚ୍ୟାନେଲ୍ର ନାଁଟା ରଖିଦେବୁ ଖୁସି ଇସୁ ମିଲନ ଷ୍ଟୁଡ଼ିଓ। ତ ସିମ୍ପଲି ଏଇଟା ହିଁ ରଖିବୁ, ଆଉ କିଛି ଏବେ ଚେଞ୍ଜ କରିବାଟା ଠିକ୍ ହେବନି, କାହିଁକିନା ଏଇଟା ତ ରହିଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଚ୍ୟାନେଲ୍ର ନାଁଟା, ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଆଉ କିଛି ଆପଣମାନଙ୍କର ସଜେସନ୍ ଅଛି, ତାହେଲେ କମେଣ୍ଟସରେ ବି ନିହାତି ଜଣାଇବେ। ତ ଆଉ ଇସୁର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଇସୁକୁ ବି ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ସିଏ ଏବେ 2 ମନ୍ଥ ବି କମ୍ପ୍ଲିଟ୍ ହେଇନାହିଁ, 1.5 ଚାଲିଛି, ତ 2 ମନ୍ଥ କଣ୍ଟିନ୍ୟୁ ଚାଲିଛି। ଆଉ ବାପା କୋଳରେ ପୁରା ବସିଗଲାଣି ସିଏ। ହାଇ କରିଦିଅ, ହାଇ ହାଇ, ହସିଦିଅ। ସିଏ ଏବେ ହସିବା ବି ଷ୍ଟାର୍ଟ କରିଦେଇଛି, ହସୁଛି ବହୁତ କଥା କହିଲେ। Issue baby, high Ishu baby, Ishu baby.
ଗୁଦୁଲୁ, ଏ ଗୁଦୁଲୁ କାଇଁ?
ଏବେ ସିଏ ରେସ୍ପଣ୍ଡ କରିବା ବି ଆରମ୍ଭ କରୁଛି ସବୁ ଜିନିଷକୁ। ଆସ୍ତେ ଆସ୍ତେ ତାର 2 ମନ୍ଥ କମ୍ପ୍ଲିଟ୍ ହେଇଯିବ ଏଇ 26 ତାରିଖକୁ, ଏପ୍ରିଲ 26କୁ ତାର 2 ମନ୍ଥ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ତାକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ତ ଆମର ଆମକୁ ବି ଟିକେ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆମର ନିହାତି ଦରକାର, ଆମକୁ ଏନକରେଜ୍ ମିଳିବ ଆମେ ବ୍ଲଗ୍ ଦେବା ପାଇଁ। ତ ଏବେ ଯେହେତୁ ମୁଁ ବାପ ଘରେ ଅଛି, ମିଲନ ଯିବା ଆସିବା କରୁଛନ୍ତି, ଟିକେ ସପ୍ତାହର ଥରେ ଆସୁଛନ୍ତି, ଏମିତି କରିକି କେମିତି ସୁବିଧା କରିକି ଆସୁଛନ୍ତି। ତ ବ୍ଲଗ୍ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଡ଼ିଟ୍ଟା ସିଏ କରନ୍ତି। ଆଉ ତ ଆମେ ଟ୍ରାଏ କରିବୁ ଫିର୍ ବି ବ୍ଲଗ୍ ଦେବା ପାଇଁ। ତ ଯେହେତୁ ବେବି ବହୁତ ଛୋଟ ଥିଲା, ସେଥିପାଇଁ ଆଉ ବ୍ଲଗ୍ ଏତେ ଆଣିବା ତ ଟିକେ ସେଟଲ୍ ହେବା ପାଇଁ ଟାଇମ୍ ଲାଗିଲା ତା ସହ। ତ ଆସ୍ତେ ଆସ୍ତେ ତା'ର ରୁଟିନ୍ ହେଇଗଲେ ସବୁକିଛି ପୁଣି ଠିକ୍ ହେଇଯିବ, ବ୍ଲଗ୍ ଯେମିତି ଆସିବା କଥା ଆସିବ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଦରକାର। ଆପଣ କମେଣ୍ଟସରେ ଜଣାଇଲେ ହିଁ ଆମକୁ ଲାଗିବ କି ହଁ, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। କିନ୍ତୁ ଯାହା ବି ଦେଖିଲୁ, ଆମର ଯେଉଁ ବେବି ସାୱାର ଭିଡ଼ିଓ ଆଉ ହସ୍ପିଟାଲ ବ୍ଲଗ୍ରେ ବହୁତ ସାରା, ମାନେ ବହୁତ ସାରା ତ କହିବିନି, ଆମ ଅନୁସାରେ ରେସ୍ପଣ୍ଡ ଭଲ ଆସିଛି। ଆଉ ତ ସେମିତି ଭଲ ପାଇବା ଆପଣମାନଙ୍କର ସବୁ ବ୍ଲଗ୍ରେ ରହୁ। ହାଇ ହାଇ ଇସୁ ବେବି, ଇସୁ ବେବି ପୁରା ଆଜି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ସେ ଆସିଛି, ସେଥିପାଇଁ ପୁରା ବସିକି ପୁରା ଅନେଇଛି ସିଏ ବି। ତ ଗରମ ବି ବହୁତ ହେଉଛି, ଆମେ ବାହାରେ ଏବେ ବସିଛୁ ଆଫ୍ଟରନୁନ୍ ଟାଇମ୍, ଆଉ ବାହାରେ ବସିକି ଭିଡ଼ିଓଟା ବନଉଛୁ। ଆଉ କ'ଣ କହିବି, ଆ ପରେ ପରେ ବି ଭିଡ଼ିଓ ଆଣିବି ଭାବୁଛି ସବୁ।
ମୋର ଡାଏଟ୍ର ଗୋଟେ ଭିଡ଼ିଓ ଆଣିବି।
ତା ମାଆକୁ ଦେଖି ତା ମା ଯାହା କରୁଛି ତାକୁ ଦେଖୁଛି।
ସେ ହଁ ହଁ ମାରୁଛି। ମୁଁ ଯାହା କହୁଛି ସେ କରୁଛି ହଁ। Ishu baby, Ishu baby, hi hi Ishu baby, hi hi. ସେ ବାପାକୁ ଥରେ ଅନଉଛି, ମାମାକୁ ଥରେ ଅନଉଛି। Hi Ishu baby, hi hi.
ଗୁଡୁଲି।
ତା ପାପା ଡାକିବେ ଗୁଦଲି।
ଗୁଡୁଲି, ଗୁଡୁଲି କାହିଁ କିଲୋ, ଗୁଡୁଲି କାହିଁ କିଲୋ।
ତ ୟା ପରେ ଇସୁ ବେବିର ଏମିତି ବହୁତ ସାରା ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓ ଏଇଥିପାଇଁ ଆମେ ବନେଇଥିଲୁ ବସିକି। ଏଇ ଭିଡ଼ିଓଟା ଗୋଟେ ଛୋଟ ଭିଡ଼ିଓଟା। ତ ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆଉ ନା କ'ଣ ଆଉ କହିବ?
ହଁ, ଆମେ ଜଷ୍ଟ ସେ କିଛି ଚେଞ୍ଜ ପାଇଁ ଆମେ ଜଷ୍ଟ ଏଇଟା ଭିଡ଼ିଓଟା ଆମେ ମାନେ ଭାବିଲୁ କି ଆମେ ଭିଉଅର୍ସ ମାନଙ୍କୁ ଜଣେଇଦେବୁ ଆମ ଚ୍ୟାନେଲ୍ ନାଁଟା ଚେଞ୍ଜ କରିବାକୁ ଯାଉଛୁ।
ଏଇଆ ଆଉ ଚ୍ୟାନେଲର ନାମଟା
ଇଣ୍ଟ୍ରୋଡକ୍ସନ୍ ବି ଆକୁ ଟିକେ କରେଇଦେବୁ ଭିଉଅର୍ସ ମାନଙ୍କ ସାଙ୍ଗରେ।
ଆଜି ଫାଷ୍ଟ ତାର ଇଣ୍ଟ୍ରୋ ଭିଡ଼ିଓ ହେଇଗଲା। ତ ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ। ସିଏ ବି କହିଲାଣି ହାଏ। ସେ ସେତେବେଳେ କି ମୋ ମୁହଁକୁ ଅନେଇଛି, ମୁଁ କଥା ହଉଛି ଯୋଉ କ୍ୟାମେରା, ମୋ ମୁହଁକୁ ଅନେଇକି ହଁ ହଁ କରିକି ହସୁଛି, ପୁରା ପୁରା ହସୁଛି ସିଏ।
ହସୁଛି। ହସୁଛି।
ତ ସିଏ ବି ଭାବୁଛି ମୁଁ ବି ବ୍ଲଗ୍ କରିବି ବୋଧେ, କେବେ ବ୍ଲଗ୍ କରିବି।
ଆଉ
ଠିକ୍ ଅଛି, ଆମେ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ତାପରେ ଆପଣମାନେ କମେଣ୍ଟସରେ ଜଣେଇବେ ଆଉ କ'ଣ କେମିତି ଲାଗିଲା ଚ୍ୟାନେଲ୍ ନା। ରହିଲୁ, ଜୟ ଜଗନ୍ନାଥ, love you all.
Love you all.